ଦିନକୁ ଦିନ ଅନେକ ଅଧିକ ଭୟାନକ ହେଉଛି କୋରୋନା। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ଭାଇରସ। ରାଜ୍ୟରୁ ନେଇ ଦେଶ ଗତ 24 ଘଣ୍ଟାରେ ବାହାରିଛନ୍ତି ଏଯାଏ ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ। ଓଡ଼ିଶାରେ କୋରୋନା ଆଉ 2 ଜଣଙ୍କ ଜୀବନ ନେଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 13,000 ଟପିଛି।
କୋରୋନାର କ୍ଷିପ୍ର ଗତି, ଗୋଟିଏ ଦିନରେ ବାହାରିଲେ ଏଯାଏଁ ସର୍ବାଧିକ ସଂକ୍ରମିତ। ରାଜ୍ୟରେ ଆଉ 2 ଜଣଙ୍କର ଗଲା ଜୀବନ। ଦେଶରେ ମୃତ୍ୟୁ ସଂଖ୍ୟା 13,000 ପାର। ଗତ 24 ଘଣ୍ଟା ଭିତରେ ରାଜ୍ୟରୁ ବାହାରିଛନ୍ତି 304 ଜଣ ନୂଆ କୋରୋନା ସଂକ୍ରମିତ, ଯାହା ଏଯାଏଁ ଗୋଟିଏ ଦିନରେ ସର୍ବାଧିକ। 304 ଜଣଙ୍କ ମଧ୍ୟରୁ 272 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 32 ପଜିଟିଭ୍ ହେଉଛନ୍ତି ଲୋକାଲ କେସ୍। ରାଜ୍ୟରେ ପୁଣି 2 ଜଣଙ୍କ ଜୀବନ ନେଇଛି କିଲର କରୋନା। ଗଞ୍ଜାମ ଜିଲ୍ଲାରୁ ଜଣେ 49 ବର୍ଷର ପୁରୁଷ ଓ ବରଗଡ଼ରୁ ଜଣେ 76 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ହୋଇଛି 14। ନୂଆ ପଜିଟିଭ୍ ମାମଲାରୁ ଗଜପତିରୁ ସର୍ବାଧିକ 47 ଓ ଗଞ୍ଜାମରୁ ଅଛନ୍ତି 40 ଜଣ। ଜଗତସିଂହପୁରରୁ 29, ଝାରସୁଗୁଡ଼ାରୁ 25, ଯାଜପୁର 21, ବାଲେଶ୍ୱର 17, ବରଗଡ଼ 14, କଟକ 13, କନ୍ଧମାଳରୁ 12, ଭଦ୍ରକରୁ 11, ମୟୂରଭଞ୍ଜରୁ 6 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5000 ଟପିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 186 ଜଣ ସଂକ୍ରମିତ। ରାଜ୍ୟରେ ଏବେ 1421 ଜଣ ଚିକିତ୍ସାଧୀନ ଥିବା ବେଳେ 3720 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି।
ଆଜି ଆମର ଗଜପତି ଜିଲ୍ଲାରେ ଆଉ ନୂଆ 47 କୋରୋନା ପଜିଟିଭ୍ କେସେସ୍ ଆସିଛି। ତନ୍ମଧ୍ୟରୁ 44 କେସେସ୍ ଆମର TMC ମାନଙ୍କରୁ ଆସିଛି ଏବଂ 2ଟା ଆକ୍ଟିଭ୍ ସର୍ଭିଲାନ୍ସରୁ ଆମର 2ଟା ଗାଁରୁ ଗୋଟେ ଗୋଟେ କେସ୍ ଆସିଛି ଏବଂ ଆଉ ଗୋଟେ କେସ୍ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ତ ଏଇ ଟୋଟାଲ 47 କେସେସ୍କୁ ମିଶେଇକି ଆମର ଜିଲ୍ଲାରେ total 238 number of cases corona positive cases ହେଇଛି।
ସେପଟେ ଦେଶରେ 4 ଲକ୍ଷ ଟପିଛି ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଏଯାଏଁ ଗୋଟିଏ ଦିନରେ ସର୍ବାଧିକ 15,413 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 306 ଜଣ ଆଖି ବୁଜିଛନ୍ତି। ଏମାନଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 13,254ରେ ପହଞ୍ଚିଛି। ଏବେ 1,69,451 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଗୋଟିଏ ଦିନରେ 91 ଜଣ ପ୍ରାଣ ହରାଇଥିବା ବେଳେ 3874 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ଦିଲ୍ଲୀରେ ମଧ୍ୟ ଦିନକରେ 3000ରୁ ଅଧିକ ପଜିଟିଭ୍ ବାହାରିଛନ୍ତି। Bureau report, news 18 Odia.